ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ପୁଣି ଥରେ ଏକ ନୂତନ ଭିଡ଼ିଓକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ କଳା ତୁଳସୀ ଗଛର ଏମିତି ଏକ ତାନ୍ତ୍ରିକ ଉପାୟ କହିବାକୁ ଯାଉଛି, ଯେଉଁ ତାନ୍ତ୍ରିକ ଉପାୟ ଆପଣମାନେ ଅତି ସହଜରେ କରିପାରିବେ। ଯଦି ଆପଣ କୌଣସି ଝିଅଟିକୁ ବଶୀକରଣ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ପୁରୁଷଟିକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ନିଜର ସ୍ୱାମୀ ସ୍ତ୍ରୀଟିକୁ ବଶୀକରଣ କରି ହାତ ମୁଠରେ ରଖିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। କାରଣ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁଠାରୁ ସହଜ ଉପାୟ ଜଣାଉଛି, ସହଜିଆ ବଶୀକରଣ ପ୍ରୟୋଗ ଜଣାଉଛି। ଆପଣଙ୍କର ଇଚ୍ଛା ହୁଏ ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଏହି ପ୍ରୟୋଗଟି ନିଶ୍ଚିନ୍ତ ଭାବରେ ଥରେ ପରୀକ୍ଷା କରନ୍ତୁ। ଏହି ପ୍ରୟୋଗ ଆପଣମାନେ ଯଦି କରିବେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କର କାମଟି ନିଶ୍ଚିନ୍ତ ଭାବରେ ହୋଇଯିବ। କେବଳ ମନରେ ବିଶ୍ୱାସ ରଖନ୍ତୁ ଏବଂ ମୁଁ ଆପଣମାନଙ୍କୁ ବିଧିବିଧାନ ଯାହା ଜଣାଉଛି, ସେଇ ବିଧିବିଧାନ ନୀତି ନିୟମଟି ମାନିକି ଆପଣ ଯଦି କରିବେ, ତାହେଲେ ଆପଣଙ୍କର କାମଟି ନିଶ୍ଚିନ୍ତ ଭାବରେ ହୋଇଯିବ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କଳା ତୁଳସୀ ଗଛର ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି ଭିଡ଼ିଓ ମାଧ୍ୟମରେ ଜଣାଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସମସ୍ତ ଭାଇ ଭଉଣୀ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା, ତାହାପରେ ଜଣାଇଦେବି ସେଇ ପ୍ରୟୋଗ ବିଧି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଯଦି ଆପଣମାନେ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି କିନ୍ତୁ ପ୍ରୟୋଗ କଲେ କାମ କରୁନାହିଁ, ବିଧିବିଧାନ ଅନୁସାରେ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଅନେକ ପ୍ରକାରର ତାବିଜ ଆମେ ତିଆରି କରିଛୁ। ଏହି ତାବିଜରେ ହଜାର ହଜାର ପ୍ରକାରର ଚେରି ମୂଳି ଭର୍ତ୍ତି କରିକି ଆପଣଙ୍କୁ ଦିଆଯିବ। ଏହି ତାବିଜ କ'ଣ ସବୁ କାମ କରିବ, ଧ୍ୟାନ ଦେଇ ଶୁଣନ୍ତୁ। ନମ୍ବର 1, ସର୍ବଜନ ବଶୀକରଣ। ନମ୍ବର 2, ସର୍ବମୋହିନୀ। ନମ୍ବର 3, ସ୍ୱାମୀ ବଶୀକରଣ। ନମ୍ବର 4, ସ୍ତ୍ରୀ ବଶୀକରଣ। ନମ୍ବର 5, ପ୍ରେମ ସମସ୍ୟା। ନମ୍ବର 6, ବ୍ୟାପାର ବୃଦ୍ଧି। ନମ୍ବର 7, ସର୍ବକାର୍ଯ୍ୟ ସିଦ୍ଧି। ନମ୍ବର 8, ଗ୍ରହ ସମସ୍ୟା। ନମ୍ବର 9, ଶତ୍ରୁ ବଶୀକରଣ। ନମ୍ବର 10, ଭୂତ ପ୍ରେତ। ନମ୍ବର 11, କୋର୍ଟ କଚେରୀ। ନମ୍ବର 12, ବିବାହ ସମସ୍ୟା। ନମ୍ବର 13, ଚାକିରି ସମସ୍ୟା କିମ୍ବା ଚାକିରି ପାଇପାରୁନାହାନ୍ତି, ଯେତେ ଇଣ୍ଟରଭ୍ୟୁ ଦେଲେ ତାହେଲେ କାମ କରିବ। ନମ୍ବର 14, ଧନ ବୃଦ୍ଧି। ଯେତେ ଇନକମ୍ କଲେ ମଧ୍ୟ ଟଙ୍କା ଟେଲେ ରହୁନାହିଁ, ତାହେଲେ ଏହି ତାବିଜଟି ଧାରଣ କଲେ ଆପଣ ଇନକମ୍ କରୁଥିବା ଟଙ୍କା ରହିବ। ନମ୍ବର 15, ଘରେ ସବୁବେଳେ ଝଗଡ଼ା ଝାଣ୍ଟି ଲାଗି ରହୁଛି, ଅଶାନ୍ତି ଲାଗି ରହୁଛି, ତାହେଲେ ଏହି ତାବିଜଟି ପିନ୍ଧିଲେ ଏହି 15ଟି କାମ ଅତି ସହଜରେ ହୋଇଯିବ। ଏହି ତାବିଜ ଅର୍ଡ଼ର କରିବା ପାଇଁ ଏହି ନମ୍ବରରେ ଆପଣମାନେ ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରନ୍ତୁ। ଏହି ତାବିଜର ତାହାରି ପ୍ରାଇସ୍ ହେଉଛି 2000 ଟଙ୍କା। ଏହି ନମ୍ବରରେ ପେମେଣ୍ଟ କରି ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ପଠାଇଦେଲେ ଆମେ ଆପଣଙ୍କୁ ଏହି ତାବିଜଟି ତିଆରି କରି ବାଇ ପୋଷ୍ଟରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ଏବେ ହିଁ ଯୋଗାଯୋଗ କରନ୍ତୁ ଏହି ନମ୍ବରରେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ଜଣାଉଛି। ଆପଣମାନେ କରିବେ କ'ଣ? କ୍ୟାଲେଣ୍ଡର ବାହାର କରିବେ। କ୍ୟାଲେଣ୍ଡରରେ ଦେଖିବେ କେଉଁ ଦିନଟି ପୁଷ୍ୟା ନକ୍ଷତ୍ର ଶନିବାର ପଡ଼ୁଛି। ଯେଉଁଦିନ ପୁଷ୍ୟା ନକ୍ଷତ୍ର ଶନିବାର ପଡ଼ୁଛି, ତାରି ପୂର୍ବଦିନ ସନ୍ଧ୍ୟା ସମୟରେ କଳା ତୁଳସୀ ଗଛର ମୂଳ ପାଖରେ ବିଧିବିଧାନ ସହିତ ନିମନ୍ତ୍ରଣ କରନ୍ତୁ ବା ପୂଜାବିଧି କରନ୍ତୁ। ଯଦି ଆପଣମାନେ ସେସବୁ ଜାଣିନାହାନ୍ତି, ତାହେଲେ ଦୟାକରି ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ। ତ ପୂଜାବିଧି କରିବେ ଯେଉଁଦିନ ପୁଷ୍ୟା ନକ୍ଷତ୍ର ଶନିବାର ପଡ଼ୁଛି, ତାହାରି ପୂର୍ବ ଦିନ ସନ୍ଧ୍ୟା ସମୟରେ, ଅର୍ଥାତ୍ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ପୂଜାବିଧି କରିନେବେ। ତାହାପରେ ଶନିବାର ଦିନ, ଯେଉଁଟାକି ପୁଷ୍ୟା ନକ୍ଷତ୍ର ଶନିବାର ଦିନ ସକାଳ ସମୟ ବ୍ରହ୍ମ ମୁହୂର୍ତ୍ତ ସମୟରୁ ସ୍ନାନ କରିବେ, ଶୁଦ୍ଧ ବସ୍ତ୍ର ଧାରଣ କରିବେ ଏବଂ ସେଇ ଗଛର ଚେରଟିକୁ ଓପାଡ଼ିବେ ଗୋଟିଏ ନିଶ୍ୱାସରେ। ଓପାଡ଼ି ଆଣିବା ପୂର୍ବରୁ ଗୋଟିଏ କଥା ଧ୍ୟାନ ଦେବେ, ଗୋଟିଏ ନିଶ୍ୱାସରେ ଓପାଡ଼ିବା ସହିତ ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତାହାରି ନାମ 3 ଥର ଧରି ଗୋଟିଏ ନିଶ୍ୱାସରେ ଓପାଡ଼ି ନିଅନ୍ତୁ। ତାହାପରେ ସେଇ ଚେରଟି ଆପଣ ନିଜେ ଗୋଟିଏ ତାବିଜ ବା ଡେଉଁରିଆରେ ଭର୍ତ୍ତି କରିକି ଧାରଣ କରନ୍ତୁ ଏବଂ ଯେଉଁ ବ୍ୟକ୍ତିର ନାମ ଧରି ସେଇ ଚେରଟି ଆଣିଛନ୍ତି ତାହାରି ସାମ୍ନାରେ ଦେଖେଇ ହୁଅନ୍ତୁ। ଦେଖିବେ, ସେ ଆପଣଙ୍କ ଠାରେ ଦେଖିଲେ ନିଶ୍ଚିତ ଭାବରେ ବଶୀକରଣ ହୋଇଯିବ। ଆପଣ ଯାହା କହିବେ ସେ ମାନିବାକୁ ଲାଗିବ। ଯଦି ଆପଣମାନେ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି କିନ୍ତୁ ପ୍ରୟୋଗ କଲେ କାମ କରୁନାହିଁ, ତାହେଲେ ଆମ ସହିତ ଯୋଗାଯୋଗ କରି ଯେକୌଣସି ତାବିଜ ଆପଣମାନେ ଅତି ସହଜରେ ଅର୍ଡ଼ର କରିପାରିବେ। ଯଦି ବିଶ୍ୱାସ ଅଛି ତାହେଲେ ଅର୍ଡ଼ର କରନ୍ତୁ, ଯଦି ବିଶ୍ୱାସ ନାହିଁ ତାହେଲେ ଅର୍ଡ଼ର କରନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର।